ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ରହିଛି, ତାହା ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତତ୍ସହିତ ଯେଉଁ ପିଲାମାନେ ସିଟି ଏବଂ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ତୁମର ଯେଉଁ ସାଇନ୍ସର MCQ ପ୍ରଶ୍ନ ପଡ଼େ, ତ ଏଇ ଭିତରୁ ହିଁ ତୁମର ପଡ଼ିବାର ସମ୍ଭାବନା ରହିଛି। ତେଣୁ ତୁମମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ବା ଏକ୍ଜାମ୍ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ କି ବିଭିନ୍ନ ପ୍ରକାର ଚାକିରି ପାଇଁ ଏକ୍ଜାମ୍ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଇଭଳିଆ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଖାସ୍, ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଭଳିଆ ପିଲାମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ପିଲାମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପିଲାମାନେ, ଆଜିର କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଲକ୍ଷ୍ମୀ ବାବୁକୁ ଧନ୍ୟବାଦ ଜଣାଉଛି, ଯିଏକି ଏହି ସୁନ୍ଦର ଇମ୍ପୋର୍ଟାଣ୍ଟ ନୋଟ୍ଟିଏ ପ୍ରସ୍ତୁତ କରି ଆମମାନଙ୍କ ପାଖକୁ ପଠାଇଛନ୍ତି। ତ ଏଇଭଳିଆ ନୋଟ୍ ତୁମମାନେ ମଧ୍ୟ ପଠାଇ ପାରିବ ନିମ୍ନରେ ଥିବା ହ୍ୱାଟ୍ସଅପ୍ ନମ୍ବର, ତ ଡିସ୍କ୍ରିପସନ୍ରେ ତା'ର ନମ୍ବରଟି ପାଇଯିବ। ପିଲାମାନେ, ଲକ୍ଷ୍ମୀ ବାବୁଙ୍କ ସୁନ୍ଦର ନୋଟ୍ଟିଏ ଆମେ ଆଲୋଚନା କରିବା, ଯାହାକି ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖ ପିଲାମାନେ, ଫାର୍ଷ୍ଟ ନୋଟ୍ଟି ହେଉଛି ଯେ ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ। ଆଚ୍ଛା ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ ଏବଂ ତା'ର ଉତ୍ତର ଗୁଡ଼ିକ ଲକ୍ଷ୍ମୀ ବାବୁ ଲେଖିଛନ୍ତି, ଏହା ତୁମର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁରୁ ଆସିଛି। କେଉଁ ଟପିକ୍ ପିଲାମାନେ? ତୃତୀୟ ଅଧ୍ୟାୟ ଯେଉଁ ରହିଛି ଭୌତିକ ବିଜ୍ଞାନର ପରମାଣୁ ଓ ଅଣୁ, ସେଇ ଟପିକ୍ର ନୋଟ୍ସଟି ଅଟେ। ଅତ୍ୟନ୍ତ ଖାସ୍ ଅଟେ, ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି ପିଲାମାନେ, କାଳ ବିଳମ୍ବ ନକରି ଆଲୋଚନା କରିବା। ଦେଖ, ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ କ'ଣ? ଆଚ୍ଛା, ସୁନ୍ଦର ଲେଖିଛନ୍ତି, ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ। ତ ଏଇଭଳିଆ ସୁନ୍ଦର ନୋଟ୍ଟି ଯିଏ ଲକ୍ଷ୍ମୀବାବୁ ପ୍ରସ୍ତୁତ କରିଛନ୍ତି, ଏଇ ନୋଟ୍ସଟିକୁ ଆପଣ ଯଦି ଥରେ ପଢ଼ିଦେବେ ନା ପିଲାମାନେ, ପରମାଣୁ ଓ ଅଣୁରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ପଡ଼େ, ସେଥିରେ ଆପଣମାନଙ୍କର ଡାଉଟ୍ ରହିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? ତ ଦେଖ ପିଲାମାନେ, ଏ.ଏଲ୍. ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ତାହେଲେ ଜାଣିପାରିଲ ପିଲାମାନେ, ଏଇଭଳିଆ ନୋଟ୍ ଯଦି ତୁମେ କରିବ, ଏକ୍ଜାମରେ ପଢ଼ିବା ପାଇଁ ସୁବିଧା ହେବ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? ଏ.ଏଲ୍. ଲାଭୋଇସିୟର। 3 ନମ୍ବର ପ୍ରଶ୍ନ ଯିବା ପିଲାମାନେ, ରାସାୟନିକ ସଂଯୋଗର ସ୍ଥିରାନୁପାତୀ ନିୟମ କିଏ ପ୍ରତିପାଦନ କରିଥିଲେ? ତ ଜେ.ଏଲ୍. ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତୀ ନିୟମ ପ୍ରତିପାଦନ କରିଥିଲେ। ଫୋର୍ଥ ପ୍ରଶ୍ନ ଯିବା, ବସ୍ତୁତ୍ୱ ସଂରକ୍ଷଣ ନିୟମଟି ଲେଖ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମଟି ହେଉଛି, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଭଲ ଲାଗୁଛି ନା ନାହିଁ ପିଲାମାନେ କ୍ଲାସଟା? କମେଣ୍ଟସରେ ଜଣାଇବରେ। ଆଉ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ଥିରାନୁପାତୀ ନିୟମଟି କ'ଣ? ତ ସ୍ଥିରାନୁପାତୀ ନିୟମଟି ହେଉଛି, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ରହିଛି ନା, ସେଇ ରାସାୟନିକ ପ୍ରତିକ୍ରିୟାରେ ଯୌଗିକ ଗୁଡ଼ିକ ଯେଉଁ ଭାଗ ନିଅନ୍ତି, ସେଇ ଯୌଗିକରେ ମୌଳିକ ଗୁଡ଼ିକ ଯେଉଁ ରହିଛନ୍ତି, ସର୍ବଦା ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସେମାନେ ରହିଥାନ୍ତି। ପରବର୍ତ୍ତୀ ଯିବା 6 ନମ୍ବର, ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ କେତେ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ? ତ ତୁମର 1:8, ଅର୍ଥାତ୍ 1:8 ବସ୍ତୁତ୍ୱ ଅନୁପାତରେ ଜଳରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ସଂଯୁକ୍ତ। ସପ୍ତମ ପ୍ରଶ୍ନ ଯିବା ପିଲାମାନେ, ଅଙ୍ଗାରକାମ୍ଳ ଗ୍ୟାସରେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ ସର୍ବଦା କେତେ ଥାଏ? ତ ତୁମର 3:8 ବା 3:8 ଥାଏ। 8 ନମ୍ବର ପ୍ରଶ୍ନ ଯିବା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କାହାକୁ କୁହାଯାଏ? ତ।
ତ ଜନ୍ ଡାଲ୍ଟନ୍ ଯେଉଁ ତତ୍ତ୍ୱଟା ବାହାରିଥିବେ, ତାକୁ ହିଁ ତ କୁହାଯିବ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ତ ଦେଖ ପିଲାମାନେ, ବୈଜ୍ଞାନିକ ଜନ୍ ଡାଲ୍ଟନ୍ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଗୋଟିଏ ନୂତନ ତତ୍ତ୍ୱ ଦେଇଥିଲେ। ତ ତାଙ୍କ ନାମ ଅନୁସାରେ ସେହି ତତ୍ତ୍ୱକୁ ଡାଲ୍ଟନଙ୍କ ତତ୍ତ୍ୱ ବୋଲି କୁହାଯାଏ। 9 ନମ୍ବର ଯିବା, ଡାଲ୍ଟନ୍ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଜନ୍ ଡାଲ୍ଟନ୍ 1766 ମସିହାରେ ଇଂଲଣ୍ଡର ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। 10 ନମ୍ବର ପ୍ରଶ୍ନ ଯିବା ପିଲାମାନେ, ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ କେତେ? ତ ଗୋଟିଏ ବାଲିକଣାର ଯେଉଁ ବ୍ୟାସାର୍ଦ୍ଧ ରହିଛି 10 to the power -4 meter। ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ? ନା ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to the power -10 meter। ତ ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଏବଂ ଇମ୍ପୋର୍ଟାଣ୍ଟ ଅଟେ। ଆଚ୍ଛା କହିଲେ ଦେଖି ପିଲାମାନେ, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ କିଏ ହେଉଛନ୍ତି ପ୍ରଥମ ବୈଜ୍ଞାନିକ? ଏ ଯେଉଁ ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଜନ୍ ଡାଲ୍ଟନ୍ ହେଉଛନ୍ତି ପ୍ରଥମ ବୈଜ୍ଞାନିକ, ଯିଏକି ବ୍ୟବହାର କରିଥିଲେ। 13 ନମ୍ବର ଯିବା ପିଲାମାନେ, ପ୍ରତୀକଟି ଗୋଟିଏ କ'ଣ ସୂଚାଏ? ତୁମେ ଜାଣିଛ, ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ ପ୍ରତୀକ ବୋଲି କୁହାଯାଏ। ତ ପରମାଣୁର ସାଙ୍କେତିକ ନାମ ହେଉଛି ପ୍ରତୀକ। ପରବର୍ତ୍ତୀ ଯିବା, ଇମ୍ପୋର୍ଟାଣ୍ଟ ଅଟେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, IUPACର ପୁରା ନାମ। ତ ତାର ପୁରା ନାମ ହେଉଛି International Union of Pure and Applied Chemistry। ବୁଝି ହେଉଛି ନା ପିଲାମାନେ? ଲେଖିନେବରେ, ଲୁହାର ଲାଟିନ୍ ନାମ କ'ଣ? ଲୁହାର ଲାଟିନ୍ ନାମ ହେଉଛି ଫେରମ୍। ତାପରେ ଜାଣିବା ସୋଡ଼ିୟମର ଲାଟିନ୍ ନାମ କ'ଣ? ନା ସୋଡ଼ିୟମର ଲାଟିନ୍ ନାମ ହେଉଛି ନେଟ୍ରିୟମ। ପୋଟାସିୟମର ଲାଟିନ୍ ନାମ କ'ଣ? ପୋଟାସିୟମର ଲାଟିନ୍ ନାମ ହେଉଛି କେଲିୟମ। ତେଣୁ ତ ତାର ପ୍ରତୀକ ହେଉଛି କେ। 16 ନମ୍ବର ପ୍ରଶ୍ନ ଯିବା ପିଲାମାନେ, 16 ନମ୍ବର, ସରି, 18 ନମ୍ବର, ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର କେଉଁ ଅକ୍ଷରରେ ଲେଖାଯାଏ? ମନେ ରଖ, ପ୍ରତୀକର ଯେଉଁ ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷରରେ ଲେଖାଯାଏ। ତ ପୋଟାସିୟମର କେ, ତ ତୁମର କେ ଲେଖା ହେଇଛି ବଡ଼ ଅକ୍ଷରରେ। ନେଟ୍ରିୟମ ଯେଉଁ ସୋଡ଼ିୟମ କଥା କହିବା ଆମେ Na, ତୁମର ଏମିତି କାହିଁକି ଲେଖାଗଲାନି ରେ? ନା ତାର ରୁଲ୍ ହେଉଛି ଯେ ପ୍ରଥମ ଅକ୍ଷରଟା ବଡ଼ ରହିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଗ୍ରାମ ପାରମାଣବିକ ବସ୍ତୁତ୍ୱ କ'ଣ? ନା ପାରମାଣବିକ ବସ୍ତୁତ୍ୱକୁ ଗ୍ରାମ ଏକକରେ ଯେତେବେଳେ ମପାଯାଏ ବା ପ୍ରକାଶ କରାଯାଏ, ସେତେବେଳେ ତାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ତାହେଲେ ଜାଣିଲ ଗ୍ରାମ ପାରମାଣବିକ ବସ୍ତୁତ୍ୱ କ'ଣ? ନା ପାରମାଣବିକ ବସ୍ତୁତ୍ୱକୁ ଯେତେବେଳେ ଗ୍ରାମ ଏକକରେ ପ୍ରକାଶ କରାଯାଏ ବା ମପାଯାଏ, ସେତେବେଳେ ତାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। 20 ନମ୍ବର ଯିବା ପିଲାମାନେ, ପରମାଣୁ କ'ଣ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା। ତାହେଲେ ଜାଣିଲ, ମୌଳିକର କ୍ଷୁଦ୍ରତମ ଯେଉଁ କଣିକା ରହିଛି ତାକୁ ତୁମର ପରମାଣୁ ବୋଲି କୁହାଯାଏ, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ତାପରେ ଦେଖ ପିଲାମାନେ, ଦେଇଛି AMU। AMUର ପୁରା ନାମ କ'ଣ? ତ AMUର ପୁରା ନାମ ହେଉଛି ଏରେ ଆଟମିକ୍, ଏମ୍ରେ ମାସ୍, ୟୁରେ ୟୁନିଟ୍। ତ AMUର ପୁରା ନାମ ହେଉଛି ଆଟମିକ୍ ମାସ୍ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ, ଅଣୁ କ'ଣ ପିଲାମାନେ? ଦେଖ, ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବେ ରହିବାକୁ ସମର୍ଥ ଏବଂ ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରନ୍ତି। ତ ଏଇ ଯେଉଁ ଅଣୁଟା ଉଭୟ ମୌଳିକ ଏବଂ ଯୌଗିକର ସମସ୍ତ ଗୁଣ ଧର୍ମକୁ ପ୍ରଦର୍ଶନ କରିଥାନ୍ତି, ଧାରଣ କରିଥାନ୍ତି। 23 ନମ୍ବର ପ୍ରଶ୍ନ ଯିବା, କେଉଁ ଅଣୁଗୁଡ଼ିକ ମୌଳିକର କେବଳ ଗୋଟିଏ ପରମାଣୁରେ ଗଠିତ? ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। ତୁମର ହିଲିୟମ୍, ନିଅନ୍, ଆର୍ଗନ୍ ଇତ୍ୟାଦି ମୌଳିକର କେବଳ ଗୋଟିଏ ପରମାଣୁରେ ଗଠିତ। ତ ଏଇ ନୋଟ୍ଟି ପିଲାମାନେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଥିବା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। 24 ନମ୍ବର ଯିବା ପିଲାମାନେ, ଓଜନ ଅଣୁରେ ସରି, ଓଜନ ଅଣୁର ସଂକେତ ଲେଖ। ତ ଓଜନ ଅଣୁର ସଂକେତ ଜାଣିଛ, O3 ଓଜନର ସଂକେତ। କ୍ୟାଟାୟନ ଓ ଆନାୟନ କ'ଣ? ଦେଖ, ଯୁକ୍ତାତ୍ମକ ଆୟନକୁ ତୁମର କ୍ୟାଟାୟନ କୁହାଯାଏ ଏବଂ ବିଯୁକ୍ତାତ୍ମକ ଆୟନକୁ ଆନାୟନ କୁହାଯାଏ। ମନେ ରଖିବ ପିଲାମାନେ, ଦୁଇଟାର ବିପରୀତ, କ୍ୟାଟାୟନର ବିପରୀତ ଆନାୟନ। ଯଦି ଯୁକ୍ତାତ୍ମକ ଆୟନକୁ କ୍ୟାଟାୟନ କୁହାଗଲା, ତାହେଲେ ନିଶ୍ଚିନ୍ତ ରୂପେ ବିଯୁକ୍ତାତ୍ମକ ଆୟନକୁ ଆନାୟନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା ପିଲାମାନେ। ଦେଖ, ଦେଇଛି ପଲି ଆଟମିକ୍ ଆୟନ କାହାକୁ କୁହାଯାଏ? ତୁମେ ତ ଜାଣିଛ। ଏଇ ନୋଟ୍ସ ଗୁଡ଼ିକର ଭିଡ଼ିଓ ଦେଖି ସାରିଲା ପରେ ତୁମେ ନିଶ୍ଚିନ୍ତ ରୂପେ ବହିଟିକୁ ଭଲ ଭାବରେ ପଢ଼ିଦେବ ପିଲାମାନେ, ତୁମର ସବୁକିଛି ମନେ ରହିଯିବ। ଦେଖ, ଏକାଧିକ ପରମାଣୁ ଅର୍ଥାତ୍ ଏକରୁ ଅଧିକ ଯେତେବେଳେ ପରମାଣୁ ହୋଇଯାଏ, ସେତେବେଳେ ତୁମର ଏକାଧିକ ପରମାଣୁ ବୋଲି କୁହାଯାଏ। ତ ଯେତେବେଳେ ତୁମର ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରନ୍ତି, ସେତେବେଳେ ସେମାନଙ୍କୁ ପଲିଆଟମିକ୍ ଆୟନ କୁହାଯାଏ। ତାହେଲେ ଜାଣିଲ ପିଲାମାନେ, ପଲିଆଟମିକ୍ ଆୟନ କାହାକୁ କୁହାଯାଏ ନା ଯେତେବେଳେ ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରନ୍ତି, ସେତେବେଳେ ତାଙ୍କୁ ପଲିଆଟମିକ୍ ଆୟନ ବୋଲି କୁହାଯାଏ। ଦେଖ, ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ କିପରି? ତୁମେ ଜାଣିଛ କିରେ? ଯେଉଁ ପାତିତ ଜଳ ରହିଛି, ପାତିତ ଜଳ ସମ୍ପର୍କରେ ତ ତୁମେ ଜାଣିଥିବ, ସେଥିରେ ତୁମର ବିଦ୍ୟୁତ ପରିବହନ କରେ ନାହିଁ। କିନ୍ତୁ ଲୁଣ ଜଳ କୁହ, ଏଇଠି ତୁମର ବିଦ୍ୟୁତ ପରିବାହୀ ହେବ। ଲୁଣରେ ତୁମର ଲାଇଟ୍ ଜଳେଇ ପାରିବ ପିଲାମାନେ, ବ୍ୟାଟେରୀ ସଂଯୋଗ କରିବ ନା, ସେ ବିଦ୍ୟୁତର ସୁପରିବାହୀ। ଠିକ୍ ଅଛି। ତ କେମିତି ସୁପରିବାହୀ ହେଲା ଆମେ ଜାଣିବା। ଦେଖ ପିଲାମାନେ, ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ କାରଣ ଏହି ଲୁଣ ଦ୍ରବଣରେ ଲବଣ ଏବଂ ଅମ୍ଳ ଅଛି, ତେଣୁ ଏହି ଦ୍ରବଣ ବିଦ୍ୟୁତ ସୁପରିବାହୀ ହୋଇଥାଏ। ଏବଂ ଚିନିଟା ତୁମର କ'ଣ? କୁପରିବାହୀ। କାହିଁକି କୁପରିବାହୀ ନା ଏହି ଦ୍ରବଣରେ ତୁମର ଅମ୍ଳ ଆଉ ଲବଣ ନଥାଏ, ତେଣୁ ତାହା ବିଦ୍ୟୁତ କୁପରିବାହୀ। ତ ପିଲାମାନେ, ଜାଣିବା ବର୍ତ୍ତମାନ ସଂକେତ କ'ଣରେ ପିଲାମାନେ? ନା ସଂକେତ ହେଉଛି ଯୌଗିକର ସାଙ୍କେତିକ ନାମକୁ ସଂକେତ ବୋଲି କୁହାଯାଏ। ତାହେଲେ ମୌଳିକର ସାଙ୍କେତିକ ନାମକୁ ତୁମର ପ୍ରତୀକ କୁହାଗଲା ବେଳେ ଯୌଗିକର ସାଙ୍କେତିକ ନାମକୁ ସଂକେତ କୁହାଯାଏ। ପରବର୍ତ୍ତୀ ଜାଣିବା ପିଲାମାନେ, ଯୋଜ୍ୟତା କ'ଣ ନା ମୌଳିକର ଯେଉଁ ସଂଯୋଜନ କ୍ଷମତା ରହିଛି, ସଂଯୋଜନ କ୍ଷମତା ସମ୍ପର୍କରେ ତ ଜାଣିଛ। ତ ସେଇ ମୌଳିକର ସଂଯୋଜନ କ୍ଷମତାକୁ ତାହାର ଯୋଜ୍ୟତା କୁହାଯାଏ। ତ ଚଳଯୋଜ୍ୟତା ସମ୍ପର୍କରେ ଆସେ ପିଲାମାନେ, ଯଦି ଗୋଟିଏ ମୌଳିକର ଏକାଧିକ ଯୋଜ୍ୟତା ଥାଏ, ତାହେଲେ ତାକୁ ଚଳଯୋଜ୍ୟତା ବୋଲି କୁହାଯାଏ। ଜଳ ଅଣୁର ସଂକେତ କ'ଣ? H2O। ଏମୋନିଆର ସଂକେତ NH3, ମିଥେନ୍ର ସଂକେତ CH4। ଦେଖ ପିଲାମାନେ, ଚଳଯୋଜ୍ୟତା ଯେଉଁଟା ମୁଁ କହୁଥିଲି ପୂର୍ବରୁ, ଦେଖ, କୌଣସି ମୌଳିକରେ ଯଦି ଏକାଧିକ ଯୋଜ୍ୟତା ଥାଏ, ତାହେଲେ ତାକୁ ଚଳଯୋଜ୍ୟତା ବୋଲି କୁହାଯାଏ। ତାପରେ ଆମେ ଜାଣିବା ଯେ ଦ୍ୱିଅଙ୍ଗୀ ଯୌଗିକ କାହାକୁ କହୁ। ଦୁଇଟି ପୃଥକ ପୃଥକ ମୌଳିକରୁ ଗଠିତ ଯୌଗିକକୁ ଦ୍ୱିଅଙ୍ଗୀ ଯୌଗିକ କୁହାଯାଏ। ଅର୍ଥାତ୍ ଦୁଇଟା ଅଲଗା ଅଲଗା ପାର୍ଟ ନା, ତ ତେଣୁ ତାକୁ ଦ୍ୱିଅଙ୍ଗୀ ଯୌଗିକ ବୋଲି କୁହାଯାଏ। ଦୁଇଟି ପୃଥକ ପୃଥକ ମୌଳିକରୁ, ଆଉ ଥରେ କହୁଛି ପିଲାମାନେ, ମୋ ସହିତ କୁହ, ଦୁଇଟି ପୃଥକ ପୃଥକ ମୌଳିକରୁ ଅର୍ଥାତ୍ ଅଲଗା ଅଲଗା ମୌଳିକରୁ ଯେଉଁ ଯୌଗିକଟା ଗଠିତ ହୋଇଥାଏ, ତାହାକୁ ଦ୍ୱିଅଙ୍ଗୀ ଯୌଗିକ କୁହାଯାଏ। ପରବର୍ତ୍ତୀ ଜାଣିବା ଆଣବିକ ବସ୍ତୁତ୍ୱ କ'ଣ ନା ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ବସ୍ତୁତ୍ୱର ଯୋଗଫଳ। ଅର୍ଥାତ୍ ଗୋଟିଏ ଆଣବିକ ବସ୍ତୁତ୍ୱ କହିବା ଗୋଟିଏ ଅଣୁରେ, ଏଇଟା ଗୋଟିଏ ଅଣୁ, ଏଠି ଧରାଯାଉ 5ଟା ପରମାଣୁ ଅଛନ୍ତି, ତ ତାଙ୍କର ଯେଉଁ ଯେତିକି ବସ୍ତୁତ୍ୱ ରହିଛି ସେଇ ସବୁକା ମିଶିଲେ ତୁମର ଅଣୁର ବସ୍ତୁତ୍ୱ ହେବ। ଅଣୁର ବସ୍ତୁତ୍ୱକୁ ତ କୁହାଯାଏ ଆଣବିକ ବସ୍ତୁତ୍ୱ, ଆଉ ନହେଲେ କ'ଣ ପିଲାମାନେ? ତ ପରମାଣୁକୁ ନେଇ ଅଣୁ, ତ ଯେତିକି ପରମାଣୁର ବସ୍ତୁତ୍ୱ ହେବ ତାର ସମଷ୍ଟି ସମାନ ଅଣୁର ବସ୍ତୁତ୍ୱର ସମଷ୍ଟି, ଅଣୁର ବସ୍ତୁତ୍ୱ ସମାନ ହେବ, ତାହା ହିଁ ତୁମର ଆଣବିକ ବସ୍ତୁତ୍ୱ ହେବ। ତ ଦେଖ ପିଲାମାନେ, ଆଣବିକ ବସ୍ତୁତ୍ୱର ଏକକଟି ହେଲା ୟୁ, ତାକୁ ୟୁ ଦ୍ୱାରା ସୂଚାଯାଏ, ୟୁନିଟ୍। ଠିକ୍ ଅଛି। ଦେଖ, ଏକ ଗ୍ରସ୍ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ତୁମର ଏକ ଗ୍ରସ୍ କହିଲେ 144 ସଂଖ୍ୟାକୁ ବୁଝାଏ। ତୁମେ ପେନସିଲ୍ ପ୍ୟାକେଟ୍ ଦେଖିଥିବ ନା ପିଲାମାନେ? ତ ସେଇଠି ତୁମର ଏକ ଗ୍ରସ୍ ପେନସିଲ୍ ଥାଏ, ଏକ ଗ୍ରସ୍ ପେନ୍ କୁହାଯାଏ। ଯେମିତି କଦଳୀକୁ ଡଜନରେ ପ୍ରକାଶ କରାଯାଏ, ଡଜନେ କଦଳୀ 2 ଡଜନ କଦଳୀ, ସେମିତି ତୁମର ପେନସିଲ୍, ପେନ୍ ଇତ୍ୟାଦିକୁ ରଙ୍ଗ ଗୁଡ଼ିକୁ ଗ୍ରସ୍ ଏକକରେ ପ୍ରକାଶ କରାଯାଏ। ତ ଏକ ଗ୍ରସ୍ କହିଲେ 144ଟା। ଧରାଯାଉ ଗୋଟିଏ ପ୍ୟାକେଟରେ ଏକ ଗ୍ରସ୍ ଅଛି ପେନସିଲ୍, ତାହେଲେ ତୁମର ଜାଣିଯିବ ଯେ ଏଇଠି 144ଟା ପେନସିଲ୍ ଅଛି। ପରବର୍ତ୍ତୀ ଯିବା ପିଲାମାନେ। ଦେଖ, ଏକ ମଲ୍ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଆଚ୍ଛା ଦେଖ, ଏକ ମଲ୍ କହିଲେ ତୁମର 6.02 into 10 to the power 23 ସଂଖ୍ୟାକୁ ବୁଝାଏ। ତାହେଲେ ଏକ mole equal to 6.02 into 10 to the power 23। ତାପରେ ଦେଖ ପିଲାମାନେ, ଏଭୋଗ୍ରାଡଙ୍କ ସଂଖ୍ୟାକୁ କେଉଁ ପ୍ରତୀକ ଦ୍ୱାରା ଚିହ୍ନଟ କରାଯାଏ? ଏଭୋଗ୍ରାଡଙ୍କ ଯେଉଁ ସଂଖ୍ୟା ରହିଛି ତାକୁ NO ଦ୍ୱାରା ପ୍ରତୀକ ଦ୍ୱାରା ଚିହ୍ନଟ କରାଯାଇଥାଏ। ପରବର୍ତ୍ତୀ ଦେଖିବା ପିଲାମାନେ, ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? ତୁମେ ତ ଜାଣିଛ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 14, 14। ତାପରେ ଜାଣିବା ପିଲାମାନେ, ମୋଲାର ବସ୍ତୁତ୍ୱ କ'ଣ? ନା ଏକ ମଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କହୁ। ମୋ ସହିତ ବାରମ୍ବାର କୁହନ୍ତୁ ପିଲାମାନେ, ମନେ ରହିଯିବ ଏବଂ ବିଷୟଟିକୁ ତ ନିଶ୍ଚିନ୍ତ ରୂପେ ଆପଣମାନେ ପଢ଼ିବେ। ଏକ ମଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କହୁ। ଆଉ ଥରେ କହିଲେ ପିଲାମାନେ, ଏକ ମଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କହୁ। ଠିକ୍ ଅଛି। ତାପରେ 45 ନମ୍ବର ଯିବା। ନିର୍ଦ୍ଦିଷ୍ଟ ଚାପ ଓ ତାପମାତ୍ରାରେ ଏବଂ ଉତ୍ପ୍ରେରକର ଉପସ୍ଥିତିରେ ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରନ୍ତି? ତ ତୁମର ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ୍ ଉତ୍ପନ୍ନ କରନ୍ତି। କ'ଣ ଉତ୍ପନ୍ନ କରନ୍ତି? Ammonia gas. ତାପରେ ଦେଖ ପିଲାମାନେ, ଏଭୋଗ୍ରାଡଙ୍କ ସ୍ଥିରାଙ୍କଟି ଲେଖ। ତାଙ୍କର ଯେଉଁ ସ୍ଥିରାଙ୍କ ରହିଛି ତାହା ହେଉଛି ଏକ ମଲ୍ ସହ ସମାନ, ଅର୍ଥାତ୍ 6.02 into 10 to the power 23। ନାଇଟ୍ରୋଜେନର ଯୋଜ୍ୟତା କେତେ ପିଲାମାନେ? ତୁମର ନାଇଟ୍ରୋଜେନର ଯୋଜ୍ୟତା ହେଉଛି 1, 2, 3, 4 ଏବଂ 5। ଠିକ୍ ଅଛି। ସଲଫର ମୌଳିକର ଯୋଜ୍ୟତା ହେଉଛି 2, 4, 6। 2, 4, 6 କାହାର ଯୋଜ୍ୟତା? ସଲଫର ମୌଳିକର। ଠିକ୍ ଅଛି। ତାପରେ ଯିବା ପିଲାମାନେ, ଆଲୁମିନିୟମର ଯୋଜ୍ୟତା ହେଉଛି ତୁମର ଆଲୁମିନିୟମର ଯୋଜ୍ୟତା ହେଉଛି 3। ରୂପାର ଯୋଜ୍ୟତା ହେଉଛି 1। ଠିକ୍ ଅଛି। ମର୍କ୍ୟୁରୀର ଯେଉଁ ପ୍ରତୀକ ରହିଛି Hg, Hg mercury ଅର୍ଥାତ୍ ପାରଦ। ମର୍କ୍ୟୁରୀକୁ ଓଡ଼ିଆରେ କ'ଣ କୁହାଯାଏ ତୁମର? ପାରଦ। ପରବର୍ତ୍ତୀ ଜାଣିବା ଆୟନ କ'ଣ? ଧାତବ ମୌଳିକ ଓ ଅଧାତବ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରେ। ଯେତେବେଳେ ତୁମର ଧାତବ ମୌଳିକ ଅଧାତବ ମୌଳିକ ମଧ୍ୟରେ ସଂଯୋଗ ଘଟେ, ସେତେବେଳେ ଯେଉଁ ଯୌଗିକ ସୃଷ୍ଟି ହୁଏ ଚାର୍ଜଯୁକ୍ତ କଣିକାମାନ ସିଏ ଧାରଣ କରିଥାଏ। ତ ସେଇ ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ମନେ ରଖିବ ପିଲାମାନେ, ଯୌଗିକର ଚାର୍ଜଯୁକ୍ତ କଣିକାକୁ ଆମେ ଆୟନ କହିପାରିବା। ତ ପିଲାମାନେ, ଆଶା କରୁଛି ଆପଣଙ୍କୁ ଏଇ କ୍ଲାସ୍ଟି ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ ଏବଂ ହେଲ୍ପ କରିବ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ପାଇଁ। ତତ୍ସହିତ ଯଦି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ତାଙ୍କ ପାଇଁ ତ ଖାସ୍ ଇମ୍ପୋର୍ଟାଣ୍ଟ ଅଟେ। ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ବିଦାୟ ନେଉଛି ପିଲାମାନେ। ଜୟ ଜଗନ୍ନାଥ, ଧନ୍ୟବାଦ, thank you.